କାହାଣୀର ଆରମ୍ଭରେ ଦେଖାଯାଏ ଯେ ଏଡମ୍ ତାର ୱାଇଫ୍ ଆଉ ତାର ୱାଇଫ୍ର ଭଉଣୀ ସହ ଏକ କ୍ରୋକୋଡାଇଲ ଶୋ ଦେଖିବାକୁ ଯାଆନ୍ତି। ସେଠାରେ ସେମାନେ ଦେଖିଲେ ଯେ କେମିତି କ୍ରୋକୋଡାଇଲ ମାନଙ୍କୁ ଫିଡିଂ କରାଯାଏ, ମାନେ ଖାଇବା ଦିଆଯାଏ। ସେଠାରେ ଛୋଟ ପିଲାମାନେ ବି ଛୋଟ ଛୋଟ କ୍ରୋକୋଡାଇଲ ସହିତ ଖେଳୁଛନ୍ତି। ଶୋ ଶେଷ ହେବା ପରେ ସେମାନେ ଗୋଟିଏ ବାରକୁ ଯାଆନ୍ତି ଆଉ ଲି କହିଲା, କାଲି ଆମେ ତିନି ଜଣ ମିଶି କ୍ରୋକୋଡାଇଲ ନଦୀ ଭିତରକୁ ଦେଖିବାକୁ ଯିବା। ଏଡମ୍ ଗୋଟିଏ ବୁକରେ ପଢିଥିଲା ଯେ ପାଖରେ ଗୋଟିଏ ଜାଗା ଅଛି, ତାର ନାଁ ବ୍ଲାକ୍ ୱାଟର, ଆଉ ସେଠି କ୍ରୋକୋଡାଇଲ ମାନେ ରହନ୍ତି। ସେମାନେ ସେ ଜାଗାକୁ ଗଲା ପରେ କ୍ରୋକୋଡାଇଲକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ ହେଇଯାଆନ୍ତି। ସେ ଜାଗାରେ ଗ୍ରେସ୍ ନିଜ ପ୍ରେଗନେନ୍ସି ଟେଷ୍ଟ କରେ, ଯାହା ପଜିଟିଭ ଆସେ, ଅର୍ଥାତ୍ ସେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛି। ସେ ତାର ପ୍ରେଗନେନ୍ସି ବିଷୟରେ ତାର ହଜବେଣ୍ଡକୁ କିଛି ବି କୁହେନି, କାରଣ ସେ ତାକୁ ସରପ୍ରାଇଜ ଦେବାକୁ ଚାହୁଁଥିଲା। ପରଦିନ ସକାଳେ ତିନି ଜଣ ମିଶି ବ୍ଲାକ୍ ୱାଟରରେ ପହଞ୍ଚନ୍ତି। ସେମାନେ ସେ ଜାଗାରେ ପହଞ୍ଚିବା ସମୟରେ ବହୁତ ଡେରି ହେଇଯିବାରୁ ସେମାନେ ବୁକ୍ କରିଥିବା ଫିସିଂ ବୋଟ୍ ତାଙ୍କୁ ଛାଡି ଚାଲି ଯାଇଥାଏ। ସେତେବେଳେ ସେ ଜାଗାରେ ଆଉ ଗୋଟିଏ ଗାଇଡ ଥିଲା। ସେ କହିଲା କି ମୁଁ ତୁମମାନଙ୍କୁ ନେଇଯିବି, କିଛି ବି ଅସୁବିଧା ହେବନି। ଆଉ ସେମାନେ ଦୂରରୁ ଆସିଥିବାରୁ ତା କଥାକୁ ମାନିଗଲେ। ଗାଇଡ ନିଜ ପାଖରେ ଗୋଟିଏ ବନ୍ଧୁକ ରଖିଥାଏ ଏବଂ ସେ ଏହି ତିନି ଜଣଙ୍କୁ ସାଙ୍ଗରେ ଧରି ବ୍ଲାକ୍ ୱାଟର ନଦୀ ଭିତରକୁ ଚାଲିଯାଏ। ଏଡମ୍ ମାଛ ଧରିବା ପାଇଁ ପ୍ଲାନ୍ ବି କରିଥିଲା। କିଛି ସମୟ ପରେ ସେମାନେ ଗୋଟିଏ ଜାଗାରେ ଷ୍ଟେ କରିଲେ। ସେଠି ତାଙ୍କୁ ଗାଇଡ କହିଲେ ଯେ ଏହି ନଦୀରେ ଏବେ କୌଣସି କ୍ରୋକୋଡାଇଲ ନାହିଁ, ପୂର୍ବରୁ ଥିଲେ କିନ୍ତୁ ଏବେ ଆଉ ନାହାନ୍ତି। ତାପରେ ସେମାନେ ମାଛ ଧରିବା ଆରମ୍ଭ କରନ୍ତି। ଏହି ସମୟରେ କଣ ଗୋଟେ ଆସି ବୋଟ ସହ ଧକ୍କା ହେଲା ଆଉ ସମସ୍ତେ ଡରିଯାଆନ୍ତି। ସେ ଦେଖେ ଯେ ଗୋଟେ ଖାଲି ଡବା ବୋଟକୁ ବାରମ୍ବାର ଧକ୍କା ଦଉଛି। ସେ ଡବାକୁ ପାଣିରୁ ବାହାର କରିଦିଏ। ତାପରେ ସେମାନେ ପୁଣି ଥରେ ମାଛ ଧରିବାରେ ବ୍ୟସ୍ତ ହୁଅନ୍ତି, କିନ୍ତୁ ତାଙ୍କ କଣ୍ଟାରେ ଗୋଟିଏ ବି ମାଛ ଧରି ପାରିଲେନି। ତାପରେ ଗାଇଡ ସେମାନଙ୍କୁ ଆହୁରି ଭିତରକୁ ନେଇଗଲା, ଯୋଉ ଜାଗାରେ ସେମାନେ ମାଛ ଧରୁଥାନ୍ତି। ହଠାତ୍ ଏଡମଙ୍କ କଣ୍ଟାରେ କିଛି ଫସିଯାଏ। ଲି ବି ଏଡମଙ୍କ ଫଟୋ ଉଠାଉଥାଏ ଏବଂ ସେ ପାଣି ଭିତରେ କିଛି ଅଜବ ଜିନିଷ ଦେଖିଲେ। ସେମାନେ କିଛି ବୁଝିବା ପୂର୍ବରୁ ଗୋଟେ ବିଶାଳ କ୍ରୋକୋଡାଇଲ ପାଣିରୁ ବାହାରି ଆସି ବୋଟକୁ ଓଲଟାଇ ଦେଲା। ଚାରି ପାଖରେ ବହୁତ ସାରା ଗଛ ଥାଏ। ଏଡମ ତୁରନ୍ତ ତା ୱାଇଫ ଗ୍ରେସକୁ ଗଛ ଉପରକୁ ଚଢାଇ ଦେଲା, କାରଣ ସେ ଜାଣିଗଲା ସେମାନଙ୍କର ଚାରିପଟେ କ୍ରୋକୋଡାଇଲ ଅଛି। ସେମାନେ ଲିକୁ ଖୋଜନ୍ତି। ସେଇ ସମୟରେ ଗ୍ରେସ୍ ଟୁରିଷ୍ଟ ଗାଇଡର ମୃତଦେହ ଦେଖିଲା। ତାକୁ ଦେଖି ସେ ଅଧିକ ଡରିଯାଏ। ସେ ତୁରନ୍ତ ଏଡମକୁ ଗଛ ଉପରେ ଆସିବାକୁ କହେ। ଏଡମ ତାଙ୍କ କଥା ମାନି ଗଛ ଉପରେ ଚଢିଯାଏ। ଏପଟେ ଲି ଦେଖାଯାଉନଥାଏ, କାରଣ ସେ ବୋଟର ତଳେ ଥିଲା। ତାପରେ ଲି ବୋଟର ଉପରେ ଚଢିଯାଏ। ତାପରେ ସେ କ୍ରୋକୋଡାଇଲ ବୋଟକୁ ଜୋର ଜୋରରେ ହଲାଇବା ଆରମ୍ଭ କରେ, କାରଣ ଲିକୁ ତଳକୁ ଖସିବା ପାଇଁ। କିନ୍ତୁ ସେ ଏହା କରିବା ପୂର୍ବରୁ ଏଡମ ପାଣିକୁ ଜୋର ଜୋରରେ ହଲାଇବା ଆରମ୍ଭ କରେ କ୍ରୋକୋଡାଇଲକୁ ଡାଇଭର୍ଟ କରିବା ପାଇଁ। ତାପରେ କ୍ରୋକୋଡାଇଲ ସେଠାରୁ ଟୁରିଷ୍ଟ ଗାଇଡର ମୃତଦେହକୁ ନେଇ ଚାଲିଯାଏ। ଏବେ ଲିକୁ ସୁଯୋଗ ମିଳିଗଲା କି ସେ ଗଛ ଉପରକୁ ଚଢିବା ପାଇଁ। ଏଡମ ତାକୁ ଆଣିବା ପାଇଁ ବୋଟ ପାଖକୁ ଯିବାକୁ କହେ, କିନ୍ତୁ ଗ୍ରେସ୍ ତାକୁ ଏହା କରିବାକୁ ମନା କରେ, କାରଣ ସେଇ କ୍ରୋକୋଡାଇଲ ଏଯାଏଁ କୋଉଠି ଅଛି କେହି ଜାଣିନଥାନ୍ତି। ପାଣି ଭିତରେ କ୍ରୋକୋଡାଇଲ ସହ ଲଢିବା ସମ୍ଭବ ନୁହେଁ। ସେଇ ସମୟରେ ଲିଙ୍କ ବୋଟରେ ଗୋଟିଏ ରସି ଥାଏ, ଯାହାକୁ ଗ୍ରେସ୍ ଦେଖିଦେଇଥାଏ। ସେ ଲିଙ୍କୁ କୁହେ ଯେ ରସିଟା ଆମ ପାଖକୁ ଫିଙ୍ଗି ଦିଅ, ଯାହାଦ୍ୱାରା ଆମେ ତୁମକୁ ବୋଟ ସହିତ ଏଠାକୁ ଟାଣି ପାରିବୁ ଏବଂ ବୋଟକୁ ସିଧା କରି ତିନି ଜଣ ଏଠାରୁ ଚାଲିଯିବା। ଲି ସେମାନଙ୍କ ପାଖକୁ ରସି ଫିଙ୍ଗେ, ଯାହା ସେମାନଙ୍କର ପାଖରେ ପଡେ। ଏବେ ଏଡମ ଧୀରେ ଧୀରେ ଥରି ଥରି ହାତ ପାଣିକୁ ବଢାଏ, ସେଇ ରସିକୁ ଉଠାଏ। କିନ୍ତୁ ସେ ଯେତେବେଳେ ରସିଟାକୁ ଟାଣେ, ଦେଖାଯାଏ ଯେ ରସିଟା କେଉଁଠି ଫସି ଯାଇଛି। ଏହାର ଅର୍ଥ ହେଉଛି ସେମାନେ ବୋଟକୁ ନିଜ ପାଖକୁ ଟାଣି ପାରିବେ ନାହିଁ। ଏବେ ଲି ପାଖରେ କୌଣସି ଉପାୟ ନାହିଁ, ତାକୁ ପାଣି ଭିତରେ ଦେଇ ଗଛ ପାଖକୁ ଯିବାକୁ ପଡିବ। ଲି ସାହସ କରି ଧୀରେ ଧୀରେ ପାଣି ଭିତରେ ଆଗକୁ ବଢିବା ଆରମ୍ଭ କରେ। ତାର ଭାଗ୍ୟ ଭଲ ଥାଏ, ସେ ସମୟରେ ସେଠାରେ କ୍ରୋକୋଡାଇଲ ନଥାଏ ଆଉ ଲି ତାଙ୍କ ଭଉଣୀ ଗ୍ରେସ୍ ଏବଂ ଏଡମ ପାଖକୁ ପହଞ୍ଚିଯାଏ। ତାପରେ ସେମାନେ ଟିକେ ରିଲାକ୍ସ ହେଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବିପଦମୁକ୍ତ ନୁହନ୍ତି, କାରଣ ବାହାରକୁ ବାହାରିବା ବହୁତ କଷ୍ଟକର। ସେମାନେ ଏମିତି ଜାଗାରେ ଅଛନ୍ତି ଯେ ସେଠି କୌଣସି ସାଧାରଣ ବୋଟ ଯାଏ ନାହିଁ। ଗ୍ରେସ୍ କୁହେ ଯେ ଲାଗୁଛି କିଏ ବି ଆମକୁ ଖୋଜିବାକୁ ଆସିବେ, କିନ୍ତୁ ଏଡମ କୁହେ ଯେ ଏମିତି କିଛି ବି ହବ ନାହିଁ, କାରଣ ଆମେ ଆସିବା ସମୟରେ ଆମକୁ କେହି ବି ଦେଖି ନାହାନ୍ତି ଏବଂ କାହାକୁ ମଧ୍ୟ ଜଣା ନାହିଁ ଯେ ଆମେ ଏଠାକୁ ଆସିଛୁ। ଆଉ ଏଠାରୁ ବାହାରକୁ ଯିବାର ମାତ୍ର ଗୋଟିଏ ପ୍ଲାନ୍ ଅଛି। ଆମକୁ କିଛି ବି କରିକି ସେଇ ବୋଟ ପାଖକୁ ଯାଇ ବୋଟକୁ ସିଧା କରିବାକୁ ପଡିବ, ତାହେଲେ ଆମେ ବୋଟ ଦେଇ ବାହାରି ପାରିବା। ଏହା ଏତେ ସହଜ ନୁହେଁ, କାରଣ ପାଣି ଭିତରେ କ୍ରୋକୋଡାଇଲ ସେମାନଙ୍କର ଅପେକ୍ଷା କରିଛି। ଗ୍ରେସ୍ ଆଉ ଲିଙ୍କୁ ଲାଗୁଛି ସେ ନିଶ୍ଚୟ କେହି ନା କେହି ଜଙ୍ଗଲ ଭିତରେ ଅଛନ୍ତି। ସେଥିପାଇଁ ସେମାନେ ଜୋର ଜୋରରେ ଆବାଜ କରିଲେ, କାରଣ ସେମାନଙ୍କୁ ଆସି କିଏ ହେଲ୍ପ କରିବ। କିନ୍ତୁ ଜଲ୍ଦି ସେମାନେ ବୁଝିଯାଆନ୍ତି ଯେ ଏଠି ଦୂର ଦୂର ପର୍ଯ୍ୟନ୍ତ କେହି ମଣିଷ ନାହାନ୍ତି। ଲିଙ୍କ ପକେଟରେ ଫୋନ ଥିଲା, କିନ୍ତୁ ପାଣି ଭିତରେ ଦେଇ ଆସିଥିବାରୁ ସେଟା ବନ୍ଦ ହୋଇଯାଇଛି। ଆଉ ଏଡମର ପକେଟରେ ଛୁରୀ ଥାଏ, ସେ ତାକୁ ବାହାର କରିଦେଲେ। ସେଇ ସମୟରେ ପାଣିରେ କିଛି ହଲଚଲ ହୁଏ, କିନ୍ତୁ ପାଣି ଏତେ କଳା ଯେ ସେମାନେ ପାଣି ଭିତରେ କଣ ଅଛି ଦେଖିପାରୁନାହାନ୍ତି। ଗ୍ରେସ୍ କୁହେ ଯେ ଆମ ପାଖରେ ଏଠାରୁ ବାହାରିବାର ଆଉ ଗୋଟିଏ ଉପାୟ ଅଛି, ଚାଲ ଆମେ ଗଛକୁ ଗଛ ଦେଇ ତାରି ଉପରେ ଚାଲି ଏଠାରୁ ବାହାରି ଯିବା।
କିନ୍ତୁ ଏଡମ କୁହେ ଯେ ଏମିତି କରିବା ଠିକ୍ ହେବ ନାହିଁ। ଆମେ ଏଇ ଗଛମାନଙ୍କ ଉପର ଦେଇ ଗଲେ ଜଙ୍ଗଲର ଆହୁରି ଭିତରକୁ ଯାଇ ଫସିଯିବା, ଆଉ ସେ ଭିତରେ କେହି ବି ଆମକୁ ଶୁଣିବେନି କି ଖୋଜିବେନି। ଆମ ପାଖରେ ଏଠାରୁ ବାହାରିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି। ସେଇ ରାସ୍ତା ହେଉଛି ସେ ବୋଟ୍। କିନ୍ତୁ ଗ୍ରେସ୍ ତାଙ୍କ କଥା ନ ମାନି ସେ ଗଛଗୁଡ଼ିକ ଉପରେ ଦେଇ ଆଗକୁ ବଢ଼ିବା ଆରମ୍ଭ କରେ ଏଠାରୁ ବାହାରିବା ପାଇଁ ରାସ୍ତା ଖୋଜିବାକୁ। ଏହି ରାସ୍ତାଟି ବହୁତ ଡେଞ୍ଜର ଥିଲା, କାରଣ ଯଦି ତାର ପାଦ ସ୍ଲିପ୍ ହୋଇଯାଇ ସେ ପାଣିରେ ପଡ଼ିଯାଏ, ତେବେ କ୍ରୋକୋଡାଇଲ ତାକୁ ମାରି ଖାଇଦେବ। ଏପରି ଗୋଟିଏ ଗଛରୁ ଆଉ ଗୋଟେ ଗଛ ଦେଇ ଆଗକୁ ବଢ଼ିଲା। ତାପରେ ତା ସାମ୍ନାରେ ଗୋଟିଏ ନଦୀ ଆସିଥାଏ। ଏହାର ଅର୍ଥ ହେଉଛି ଏ ଜାଗାରୁ ବାହାରିବା ପାଇଁ ତାଙ୍କ ପାଖରେ ମାତ୍ର ସେଇ ବୋଟ୍ଟି ହିଁ ଅପସନ୍ ଅଛି। ବୋଟ୍ଟି ସେମାନଙ୍କଠୁ ଅଳ୍ପ ଦୂରରେ ଅଛି, ଯାହାକୁ ସିଧା କରି ସେମାନେ ବାହାରି ପାରିବେ। ଗ୍ରେସ୍ ଏବେ ପୁଣି ଥରେ ଫେରିବା ଆରମ୍ଭ କରେ ଏବଂ ସେ ଶୀଘ୍ର ଏଡମ ଏବଂ ଲିଙ୍କ ପାଖକୁ ପହଞ୍ଚିଯାଏ। ସେ ସେମାନଙ୍କୁ କହେ ଯେ ଆଗକୁ ମଧ୍ୟ ଗୋଟିଏ ନଦୀ ଅଛି, ହେଇପାରେ ନଦୀରେ ବି କ୍ରୋକୋଡାଇଲ ଥିବ। ଏବେ ସେମାନଙ୍କ ପାଖରେ ସେଇ ଗୋଟିଏ ମାତ୍ର ପ୍ଲାନ୍ ଅଛି, ଯାହା ଏଡାମ ସେମାନଙ୍କୁ କହିଥିଲେ, ଅର୍ଥାତ୍ ସେମାନେ ବୋଟ୍ଟିକୁ ସିଧା କରିବାକୁ ପଡ଼ିବ। କିନ୍ତୁ ଗ୍ରେସ୍ ଏବଂ ଲି ତଳକୁ ଯିବା ପାଇଁ ରାଜି ହେଲେନି। ସେମାନେ କହନ୍ତି ଯେ ଆମେ ଏଠାରେ ଅପେକ୍ଷା କରିବା, ଆଉ କେହି ନା କେହି ଏ ବାଟ ଦେଇ ଯିବ। ଏଡମକୁ ସେମାନଙ୍କ କଥା ମାନିବାକୁ ପଡ଼େ। ବହୁ ସମୟ ହେଇଗଲା, କେହି ନ ଆସିବାରୁ ଏଡମର ଧୈର୍ଯ୍ୟ ଭାଙ୍ଗିଯାଏ ଏବଂ ସେ ନିଷ୍ପତ୍ତି ନିଏ ଯେ ସେ ପାଣି ଭିତରକୁ ଯିବ। ସେ ଧୀରେ ଧୀରେ ପାଣି ଭିତରକୁ ଯାଏ, ବହୁତ ସାବଧାନରେ ଆଗକୁ ବଢି ବୋଟ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ସେ ବୋଟ୍ଟିକୁ ସିଧା କରିଦିଏ, ଯାହା ଦେଖି ଗ୍ରେସ୍ ଏବଂ ଲି ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ ସେହି ସମୟରେ ପାଣି ଭିତରୁ ଗୋଟିଏ କ୍ରୋକୋଡାଇଲ ଏଡମକୁ ତଳକୁ ଟାଣି ନେଇଯାଏ। ଏହା ଦେଖି ଗ୍ରେସ୍ ଭାଙ୍ଗିଯାଏ ଆଉ ସେ ସମ୍ପୂର୍ଣ୍ଣ ଚୁପ୍ ହୋଇଯାଏ। ସେ ଏପର୍ଯ୍ୟନ୍ତ ଏଡମକୁ କହିପାରିନଥିଲା ଯେ ସେ ବାପା ହେବାକୁ ଯାଉଥିଲେ। କିଛି ସମୟ ପରେ ଗ୍ରେସ୍ ନିଜକୁ ସମ୍ଭାଳେ। ଏଡମ ବୋଟକୁ ସିଧା କରିଦେଇଥିବାରୁ ସେମାନେ କେମିତି ବି ହଉ ରସି ଦ୍ୱାରା ସେହି ବୋଟକୁ ନିଜ ପାଖକୁ ଟାଣିବାକୁ ପଡ଼ିବ। ଗ୍ରେସ୍ ନିଜକୁ ସମ୍ଭାଳି ତଳକୁ ଯାଏ ଏବଂ ଗୋଟିଏ ବାଡ଼ି ଦ୍ୱାରା ପାଣି ଭିତରେ ପଡ଼ିଥିବା ରସିକୁ ଟାଣିବାକୁ ଚେଷ୍ଟା କରେ, କାରଣ ରସିର ଅନ୍ୟପଟେ ବୋଟଟି ବନ୍ଧା ହୋଇଛି। କିନ୍ତୁ ସେହି ସମୟରେ ସେ ପାଣିରେ କିଛି ହଲଚଲ ହେବାକୁ ଲାଗେ। ସେ ବୁଝିଯାଏ ଯେ କ୍ରୋକୋଡାଇଲ ଆଗକୁ ମାଡ଼ି ଆସୁଛି। ସେ ଜଲ୍ଦି ଗଛ ଉପରକୁ ଚଢ଼ିଯାଏ। କିନ୍ତୁ ହଠାତ୍ ପାଣି ଭିତରକୁ କ୍ରୋକୋଡାଇଲ ଗୋଟିଏ ହାଇ ଜମ୍ପ ମାରେ, କାରଣ କ୍ରୋକୋଡାଇଲ ଗ୍ରେସ୍କୁ ପାଣି ଭିତରକୁ ଟାଣିବାକୁ ଚାହୁଁଥିଲା, ଯାହାକି ସେମାନେ ଭାବି ନଥିଲେ। ଗ୍ରେସ୍ର ଭାଗ୍ୟ ଭଲ ଥିଲା, ସେ କ୍ରୋକୋଡାଇଲ ଧରି ପାରିଲାନି ଆଉ ସେ ବଞ୍ଚିଯାଏ। ଏହି କ୍ରୋକୋଡାଇଲ ବହୁତ ଏଗ୍ରେସିଭ ଥିଲା ଆଉ କ୍ରୋକୋଡାଇଲ ଯେମିତି ଉପରକୁ ଆସିଲା, ଏଡମଙ୍କ ଦେହ ମଧ୍ୟ ଉପରକୁ ଭାସି ଆସେ, ଯାହା ଦେଖି ସେମାନେ ଅତ୍ୟନ୍ତ ଭାବୁକ ହୋଇଯାଆନ୍ତି। ସକାଳ ହେଲେ ସେମାନେ ଦେଖନ୍ତି ଯେ ବୋଟ ସେମାନଙ୍କଠୁ କିଛି ଦୂରରେ ଚାଲି ଯାଇଛି। ଏବେ ସେମାନେ ଦୁଇ ଜଣ ଗଛ ଉପରେ ରହି ଆଗକୁ ବଢ଼ି କରି ବୋଟ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟିଏ ଏମିତି ଜାଗା ଆସିଯାଏ ଯେଉଁଠାରେ ସେମାନେ ପାଣି ଭିତରକୁ ଆସିବାକୁ ପଡ଼ିବ, କାରଣ ସେମାନଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ସେମାନେ ଦୁଇ ଜଣ ବହୁତ ସାବଧାନ ପାଣିକୁ ଆସନ୍ତି ଆଉ ସେହି ସମୟରେ ସେମାନଙ୍କ ସାମ୍ନାରେ କ୍ରୋକୋଡାଇଲ ଆସିଯାଏ। ସେମାନେ ଦୁଇ ଜଣ ପୁଣି ଥରେ ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କରନ୍ତି, କିନ୍ତୁ କ୍ରୋକୋଡାଇଲଟି ଗ୍ରେସ୍କୁ ଧରିନିଏ। ତଥାପି ସେ ହାର ମାନେ ନାହିଁ। ସେ କ୍ରୋକୋଡାଇଲ ସହିତ ଲଢ଼େଇ କରି ପାଣି ଉପରକୁ ଆସିଯାଏ। ଲି ତାର ହାତ ଧରି ଗଛ ଉପରକୁ ଟାଣି ନେଇଯାଏ, କିନ୍ତୁ କ୍ରୋକୋଡାଇଲ ଗ୍ରେସ୍ର ପାଦକୁ ବହୁତ ଗମ୍ଭୀର ଭାବରେ କାମୁଡ଼ି ଦେଇଥାଏ। ଲି ତାର ପାଦରେ କପଡ଼ା ବାନ୍ଧିଦେଲେ। ଏହାପରେ ଲି ନିଜ ମନକୁ ଦୃଢ଼ କରି ପାଣି ଭିତରକୁ ଚାଲିଯାଏ। ଧୀରେ ଧୀରେ ସେ ବୋଟ ପାଖକୁ ଯାଏ ଏବଂ ବୋଟ ଉପରେ ଚଢ଼ିଯାଏ। ଏବେ ତା ଉପରେ ଆକ୍ରମଣ କରିବା ପାଇଁ କ୍ରୋକୋଡାଇଲ ବୋଟ ଉପରକୁ ଚଢ଼ିଯାଏ। ଏହା ଦେଖି ଲିକୁ ପାଣିକୁ ଡେଇଁବାକୁ ପଡ଼େ। ପରେ କ୍ରୋକୋଡାଇଲ ତାଙ୍କୁ ଧରି ପାଣି ଭିତରକୁ ଟାଣି ନେଇଯାଏ। କିଛି ସମୟ ପରେ ତାଙ୍କ ଆଖି ଖୋଲେ। ସେ ଦେଖେ ଯେ ତାର ସାମ୍ନାରେ ଗାଇଡଙ୍କର ମୃତଦେହ ପଡ଼ିଛି। ସେ ନିଜେ ବି ଆହତ ହେଇଯାଇଛି, କିନ୍ତୁ ଭଗବାନଙ୍କ ଦୟାରୁ ସେ ବଞ୍ଚି ଯାଇଛି, କାରଣ କ୍ରୋକୋଡାଇଲ କିଛି ସମୟ ପୂର୍ବରୁ ସେ ଗାଇଡକୁ ଖାଇଥିଲା। ସେଥିପାଇଁ ତାକୁ ଭୋକ ନଥିବାରୁ ଲିକୁ ଶିକାର କରି ଏଠାରେ ଛାଡ଼ି ଦେଇଥାଏ। ସେ ଭାବିଥିଲା ଯେ ଲି ମରିଯାଇଛି, କିନ୍ତୁ ଲି ଏବେ ଯାଏଁ ବଞ୍ଚିଥାଏ। ଲି ବି ଜାଣିଥିଲା ଯେ ଗାଇଡଙ୍କ ପାଖରେ ଗୋଟେ ପିସ୍ତଲ ଅଛି। ସେ ଗାଇଡଙ୍କ ପିସ୍ତଲକୁ ବାହାର କରେ, କିନ୍ତୁ କାଦୁଅ ଲାଗିଥିବାରୁ ସେହି ପିସ୍ତଲ ଜାମ୍ ହୋଇଯାଇଥାଏ। ପ୍ରଥମେ ସେ ପିସ୍ତଲକୁ ସଫା କରେ, ତାପରେ ସେ ଗୋଟିଏ ହାତରେ ପାଣିକୁ ହଲାଏ, ଯାହାଫଳରେ କ୍ରୋକୋଡାଇଲ ସେଠାକୁ ଆଟ୍ରାକ୍ଟିଭ ହେଇ ଆସିଯିବ ଏବଂ ସେ ତାକୁ ଗୁଳି ମାରିପାରିବ। କ୍ରୋକୋଡାଇଲ ତାର ପଛରୁ ଆସୁଥିବାର ଲି ଜାଣିଯାଏ। ସେ ତା ଉପରକୁ ଯେମିତି ଗନ୍ ଫାୟାର କରେ, ତାର ଲକ୍ ସାଥ ଦିଏ ନାହିଁ, କାରଣ ପିସ୍ତଲ ପୁଣି ଥରେ ଜାମ୍ ହୋଇଯାଏ। ଏବେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ପାଣିକୁ ଦୌଡ଼ିବାକୁ ପଡେ। କ୍ରୋକୋଡାଇଲ ମଧ୍ୟ ପିଛା କରେ ଆଉ ସେ ଏବେ ଲିକୁ ମାରିବାକୁ ଯାଉଥାଏ। ଲି ଲଗାତାର ଗନ୍ର ଟ୍ରିଗରକୁ ଦବାଉଥାଏ। ଗନ୍ ଜାମ୍ ଥିଲା। ହଠାତ୍ ଗୋଟେ ଆୱାଜ ଆସେ। ସେ ହେଉଛି ଗନ୍ରୁ ବାହାରିଥିବା ଗୁଳି ଆଉ କ୍ରୋକୋଡାଇଲ ମରିଯାଇଛି। ତାପରେ ସେ ତୁରନ୍ତ ଗଛ ଉପରକୁ ଚଢିଯାଏ, ଯେଉଁଠାରେ ତାର ବଡ଼ ଭଉଣୀ ଗ୍ରେସ୍ ଥାଏ। କିନ୍ତୁ ସେଠାକୁ ପହଞ୍ଚିବା ପରେ ସେ ଦେଖେ ଯେ ଗ୍ରେସ୍ର ମୃତ୍ୟୁ ହୋଇଯାଇଛି। ସେ ତାର ବ୍ରଦର ଇନ୍ ଲ ଏବଂ ଭଉଣୀ ଦୁହେଁଙ୍କୁ ହରାଇ ଦେଇଛି, ଯାହା ଦେଖି ଲି ବହୁତ କାନ୍ଦେ। ତାପରେ ସେ ତା ଭଉଣୀଙ୍କ ମୃତଦେହକୁ ବୋଟ ଉପରେ ରଖି ସେଠାରୁ ବାହାରିଯାଏ।